କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ସବସ୍କ୍ରାଇବ୍ ବଟନ୍ଟି ଦବାଇବେ, ତାପରେ ଘଣ୍ଟି ବଟନ୍ଟିକୁ ଦବାଇବେ। ଆଉ ଘଣ୍ଟି ବଟନ୍ରେ ଯଦି ଆପଣ ଷଷ୍ଠ ଶ୍ରେଣୀର ଭିଡ଼ିଓ ଦେଖିବାକୁ ଚାହୁଁଥିବେ କିମ୍ବା ସପ୍ତମ ଶ୍ରେଣୀର ହିଁ କେବଳ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ପର୍ସନାଲାଇଜ୍କୁ ଦବାଇବେ, ଆଉ ଯଦି ସମସ୍ତ ଭିଡ଼ିଓ ଦେଖିବାକୁ ଚାହୁଁଥିବେ ହେଲେ ଅଲ୍ରେ ଦବାଇବେ।
ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5.8 ର ସମାଧାନ କରିବାକୁ ଯିବା।
କ'ଣ କହିଛି? ଯୋଗଫଳ ନିର୍ଣ୍ଣୟ କର। କ'ଣ କର? ଯୋଗଫଳ ନିର୍ଣ୍ଣୟ କର। ତ ଯୋଗଫଳ ନିର୍ଣ୍ଣୟ କର। ଆମେ ବର୍ତ୍ତମାନ 1ର ଯୋଗଫଳ କରିବା। 2/3 ଯୁକ୍ତ 1/3 ସମାନ କେତେ? ସମହର ଅଛି ତ 3 2 ବିୟୋଗ 1 କେତେ? 3/3। ଠିକ ଅଛି, 3/3। 2 ନମ୍ବରଟି ଆମର କ'ଣ କହିଛି? 3/8 ଯୁକ୍ତ 1/8 ସମାନ ସମହର, ତ ଲସାଗୁ ଆମେ 8 ନେଲେ 3 1 4/8, ଏଟାକୁ ଆମେ ଲେଖିପାରିବା 1/2। ଠିକ ଅଛି, ତାପରେ ଆମେ 3 ନମ୍ବରକୁ ଲେଖିପାରିବା 1/9 ଯୁକ୍ତ 2/9 ଯୁକ୍ତ 5/9। ତ କେତେ? ସବୁତର ହର 9 ଅଛି, ତ 1 ଯୁକ୍ତ 2 ଯୁକ୍ତ 5 ହେଲେ କେତେ? 8/9, 8/9। ତାପରେ ଆମେ ଯିବା 4 ନମ୍ବର। 4 ନମ୍ବରରେ କେତେ କହିଛି? 1 ପୂର୍ଣ୍ଣ 2 ବିଭକ୍ତକ 5 ଯୁକ୍ତ 2 ପୂର୍ଣ୍ଣ 1 ବିଭକ୍ତକ 5। ତ ଏଗୁଡ଼ା କ'ଣ ସଂଖ୍ୟାରେ ଅଛି? ମିଶ୍ର ସଂଖ୍ୟାରେ ଅଛି। ତ ମିଶ୍ର ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା ତାହା ଆମେ ଗୋଟେ ଭିଡ଼ିଓରେ ବତେଇ ସାରିଛୁ। ତ ଠିକ୍ ଅଛି, ତ ସେଇ ଭିଡ଼ିଓଟିକୁ ବି ଦେଖିଦେବ, ଯେଉଁଟାକି ଭିଡ଼ିଓ ଲିଙ୍କରେ ବି ଦିଆହେଇଛି। ତ ଆମେ କରିବା 5ରେ କେମିତି କରିବା? 5 ଗୁଣନ 1 ଯୁକ୍ତ 2, ଠିକ୍ ଅଛି, 5 ଯୁକ୍ତ କେତେ? 2 ଗୁଣନ 5 ଯୁକ୍ତ 1 ବାଇ 5। ଠିକ ଅଛି, ତ ଏଇଟା ଆମର କେତେ ହେବ? 5 କେ 5, 7/5 ଯୁକ୍ତ 10, 11/5, 11/5। ତ ଆମେ ଏ ଦୁଇଟାକୁ ଯୋଗ କଲେ କେତେ ହେବ? 5 7 11 ହେଲେ 18/5। କେତେ ହେଲା? 18/5। ଠିକ ଅଛି, ତାପରେ ଆମେ କେତେ ନମ୍ବର କରିବା? 5 ନମ୍ବର କରିବା। ଏଠି ବି ଆମର ଏ ମିଶ୍ର ସଂଖ୍ୟା ଗୁଡ଼ିକ ଦେଇଛି। ଠିକ ଅଛି, ତ ଏଠି 5 ନମ୍ବରରେ କହିছে 2 ପୂର୍ଣ୍ଣ 1 ବିଭକ୍ତକ 7, 3 ପୂର୍ଣ୍ଣ 2 ବିଭକ୍ତକ 7। ତ ଆମେ କ'ଣ 2କୁ 7କୁ 2ରେ ଗୁଣିବା, ତାପରେ 1କୁ ମିଶେଇବା, ଯେଉଁଟାକି ଆମେ ମିଶ୍ର ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ତ 7 ଦୁଣେ କେତେ? 14 1। ସେ ଷ୍ଟେପ୍ଟିକୁ ମୁଁ କରୁନାହିଁ, ତ ସିଧା ଆମେ 15 ବିଭକ୍ତକ 7 ଲେଖିପାରିବା। 7 3 21ରେ 2 ମିଶେଇଲେ କେତେ? ନାଇଁ, ସେଠି କରିଦେବା ଖାଲିରେ କାହିଁକି। 7 ଗୁଣନ 2 ଯୁକ୍ତ 1/7 ଯୁକ୍ତ 3 ଗୁଣନ 7 ଯୁକ୍ତ 2/7 ହେଲେ ଆମର ଏଠି କେତେ ହେବ? ହେଲେ 14 1 15/7 ଯୁକ୍ତ 21 23/7 ସମାନ 7 15 23 ହେଲେ ଆମର କେତେ ହେଉଛି? 8 38 7, 38 38 7କୁ ଆମେ ଯଦି ଲେଖିବା ମିଶ୍ର ସଂଖ୍ୟାରେ ଲେଖିବା ହେଲେ 38 ହରଣ 7, 7 ପଞ୍ଚା 35 ଭାଗଶେଷ 3 ହେଲେ 5 ପୂର୍ଣ୍ଣ 3 ବିଭକ୍ତକ 7। କେତେ ହେବ? 5 ପୂର୍ଣ୍ଣ 3 ବିଭକ୍ତକ 7। ଏଇଟା ହେଉଛି ଆମର ଉତ୍ତର ହେଲା। ତାପରେ ଆମେ କରିବା 5 ନମ୍ବର ପରେ 6 ନମ୍ବର କରିବା। ଠିକ ଅଛି, 6 ନମ୍ବର କ'ଣ କହିଛି? 1 ବିଭକ୍ତକ 5କୁ 1 ବିଭକ୍ତକ 1 ବିଭକ୍ତକ 5, 1 ବିଭକ୍ତକ 5, 3 ବିଭକ୍ତକ 10, 3 ବିଭକ୍ତକ 10। ତ ଏଠି ଆମେ ଲସାଗୁ ନେଇଯିବା 5 ଓ 10ର ଲସାଗୁ କେତେ? 10। ତ ଏଠି ଆମେ କେତେ? 2 ଉପରେ ବର୍ତ୍ତମାନ 5 ଆଉ 10ର ଲସାଗୁ ହେଲା 10। ତ ଯଦି ଆମେ ସମଭଗ୍ନାଂଶ କରିବା, 1କୁ କଲେ 1/5ଟା କେତେ ହେବ? 1/5ଟା ହେବ 2/10 ହେବ, ସେଟା ହେଉଛି 3/10। ତ ଏଠି ଆମେ କେତେ 2 ଯୁକ୍ତ 3 ହେଲେ କେତେ ହେଲା? 5/10। ତ ଏଠି ଆମେ କେତେ ଲେଖିପାରିବା? 1 ହାଫ୍। ଠିକ ଅଛି, ତୁମକୁ ଖାତାରେ କରିବାକୁ ପଡ଼ିବ ଏଇ ପରୀକ୍ଷା, ଲସାଗୁଟା ରଫ୍ରେ ବାହାର କରିବାକୁ ପଡ଼ିବ। ତ ଲସାଗୁ 10 ହେବ, ତାପରେ ଏଠି 10ରେ 5 ହେଲେ କେତେ? 2, ତ 2କୁ 1ରେ ଗୁଣିବ, 10ରେ 10 ହେଲେ କେତେ? 1, ତ 1କୁ 3ରେ ଗୁଣିଲେ କେତେ? 3। ଠିକ ଅଛି, ତାପରେ ଆମେ ଯିବା 7 ନମ୍ବର। 7 ନମ୍ବରରେ କହିଛି ଏଠି ଆମକୁ ମିଶାଣ କରିବାକୁ ପଡ଼ିବ 3/8 5/16। ତ ଏଠି ଆମେ ଯଦି ବର୍ତ୍ତମାନ ଲସାଗୁ ଆମେ 16 ନେଇଯିବା, 16 ନେଇଯିବା, 16ରେ ହରଣ 8 କଲେ 2 ହେଲେ ଏଟାକୁ କେମିତି ଲେଖାଯାଏ? 8 ହରଣ 16 ହରଣ 8 ଗୁଣନ 3 ଏଇପରିକା ଲେଖାଯାଏ। 16 ହରଣ 16 ଗୁଣନ 5। ଠିକ ଅଛି, ତ ଏଠି ଆମର କେତେ ହେବ? 16 ହରଣ 8 କେତେ? 2 ଗୁଣନ 3 ଯୁକ୍ତ 1 ଗୁଣନ 5। ତ କେତେ ହେଲା? 6 ଯୁକ୍ତ 5 ବାଇ 16, ତ 11/16। କେତେ? 11/16, 11/16, 11/16। ତାପରେ ଆମେ କରିବା, ତାପରେ ଆମେ 8 ନମ୍ବରଟି କରିବା। 8 ନମ୍ବରରେ କେତେ କେତେ ମିଶେଇବାକୁ କହିଛି? 8 ନମ୍ବର 5/8 ଯୁକ୍ତ 5/12। ତ ପ୍ରଥମେ ଆମେ ଏଠି ଲସାଗୁ ବାହାର କରିବା। 8 12ର ଲସାଗୁ କେତେ ହେବ? 2ରେ 4 6, 2ରେ 2 3, 6 4 6 6 24 ହେଲେ 24। ତ ଏଠି ଆମେ 24 ହରଣ 8 ଗୁଣନ 5 ଯୁକ୍ତ 24 ହରଣ 12 ଗୁଣନ 5 ଗୁଣନ 5। ତ ଏଠି ଆମେ କେତେ ଲେଖିବା? 3 ଗୁଣନ 5 ଯୁକ୍ତ 2 ଗୁଣନ 5 ସମାନ 24 ହେଲେ 15 ଯୁକ୍ତ 10 ବାଇ 24 ହେଲେ କେତେ? 25, 25 ବାଇ 24। ତ ତାକୁ ଆମେ ଲେଖିପାରିବା 1 ପୂର୍ଣ୍ଣ 1 ବିଭକ୍ତକ 24, ଆମେ ତାକୁ ମିଶ୍ର ସଂଖ୍ୟାରେ ଲେଖିପାରିବା। ତାପରେ ଆମେ ଯିବା 9 ନମ୍ବର। 9 ନମ୍ବର କହିଛି 4/9 5/12। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଆମକୁ ବାହାର କରିବାକୁ ପଡ଼ିବ 9 ଆଉ 4/9 ଯୁକ୍ତ 5/12। ତ 9 ଆଉ 12ର ଲସାଗୁ କେତେ? 12 ତିରି 36। ତ ଆମକୁ ଏଠି କେତେ ନେବାକୁ ପଡ଼ିବ? 36। 36 36 ହରଣ 9 ଗୁଣନ 4 ଗୁଣନ 4 ଯୁକ୍ତ 36 ହରଣ 12 ଗୁଣନ 5 ହେଲେ ଆମକୁ ଏଠି କେତେ କରିବାକୁ ପଡ଼ିବ? 4 4 4 ଗୁଣନ 4 ଯୁକ୍ତ 3 ଗୁଣନ 5 36, 16 ଯୁକ୍ତ 15 ବାଇ 36, 31 ବାଇ 36। କେତେ? 31 ବାଇ 36। ତ 9 ନମ୍ବର ସରିଲା। ତାପରେ ଆମେ ଯିବା 10 ନମ୍ବର। 10 ନମ୍ବର ଏଠି ମିଶ୍ର ସଂଖ୍ୟାର ଯୋଗ ହେଇଛି। ତ ଏଠି ଆମେ କେମିତି କରିବା? ଠିକ ଅଛି, ତ।
ତ ଏଠି ଆମେ କରିବା ଏଟାକୁ ମିଶ୍ର ସଂଖ୍ୟାକୁ କଲେ କେତେ? 8 ଗୁଣନ 1 ଯୁକ୍ତ 3 ବାଇ 8 ଯୁକ୍ତ 2 ଗୁଣନ 12 ଯୁକ୍ତ 5, ଠିକ ଅଛି, ଯୁକ୍ତ 5। ତ ଆମର ନେକ୍ସଟ ହେଲେ କେତେ? 8 8 କେ 8, 8 3 11 ବାଇ 8 ଯୁକ୍ତ 24 29 ବାଇ 12, 29 ବାଇ 12। ତ 8 ଆଉ 12ର ଲସାଗୁ କେତେ ହେବ? 8 12ର ଲସାଗୁ ଆମର କେତେ? 24। ହେଲେ 24 24 ଏଠି କେତେ ଲେଖିବା? 24 ହରଣ 3 ଗୁଣନ 11 ଯୁକ୍ତ 24 ହରଣ 12 ଗୁଣ 29। ତ ବର୍ତ୍ତମାନ କେତେ? 8 8 ହେଲେ କେତେ? 88 ଯୁକ୍ତ ଏଠି କେତେ? 2, 2 ହେଲେ କେତେ? 58। 24ରୁ 12 ହରଣ କଲେ କେତେ? 2, ଏଟା କେତେ ହେଲା? 58 ବାଇ 24। ଏ ଦୁଇଟାକୁ ମିଶାଇଲେ କେତେ? 8 8 16ରୁ 6 ରଖିନେଲା 1, 8 5 13 1, 14 ବାଇ 24, 14 ବାଇ 24। ତ ୟାକୁ ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ, ସରି, ଗୋଟେ ମିଶ୍ର ସଂଖ୍ୟାରେ ଲେଖିବା ହେଲେ କେତେ ଲେଖିବା? ତ ଆମେ ହରିବାକୁ ପଡ଼ିବ 24, 24 ଅଷ୍ଟା, 24 ଅଷ୍ଟା ହେବନି, 24 ସତା, 24 ସତା ହେବନି, 24 24 24ରୁ 4 ରଖିନେଲା 2, 14 ହେଲେ କେତେ? 2, 6.2 ବିଭକ୍ତକ 24, 6.2 ବିଭକ୍ତକ 24। ଠିକ ଅଛି। ତ ପଣିକା 25 ପର୍ଯ୍ୟନ୍ତ ତୁମକୁ ପଣିକା ମନେ ରଖିବାକୁ ପଡ଼ିବ, ହେଲେ ତୁମକୁ ଅଙ୍କ କରିବାରେ ସୁବିଧା ହେବ। ଠିକ ଅଛି। ତ ବର୍ତ୍ତମାନ ଆମେ କରିବା 11 ନମ୍ବରଟି କରିବା। 11 ନମ୍ବରରେ କ'ଣ କହିଛି ଆମକୁ ସେଇ ପରିକା କରିବାକୁ ପଡ଼ିବ। 5 ଗୁଣନ 1, 5 ଗୁଣନ 1 ଯୁକ୍ତ 2 ବାଇ 5 ଯୁକ୍ତ 10 ଗୁଣନ 2 ଯୁକ୍ତ 3 ବାଇ 10 ବାଇ 10 ଯୁକ୍ତ 2 ଗୁଣନ 3 ଯୁକ୍ତ 1 ବାଇ 2। ଠିକ ଅଛି। ତ ଏଇଟା କେତେ ହେବ? 5 7 ବାଇ 5 ଯୁକ୍ତ 20, ଏଟା କେତେ ଥିଲା ଉପରେ? 3, 3 ହେଲେ 20 23 ବାଇ 10 ଯୁକ୍ତ 6 7 ବାଇ 2। ତ ବର୍ତ୍ତମାନ ଆମକୁ ଏହାର ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ ତ ଏଠି ଆମର 10 ହେବ, 10 ହେବ, କାରଣ ଯେତେ ସଂଖ୍ୟା ଅଛି ସେଗୁଡ଼ାକ 10ର ଗୁଣନୀୟକ 2 ଆଉ 5, ତ 2 ଆଉ 5। ତ ଏଠି କେତେ? ଏତିକିରେ ହରିବା, 2 ହେଲେ କେତେ? 14, ଏଠି 23, 5 ହେଲେ କେତେ? 35, 5 ହେଲେ 35। ତ ଆମର କେତେ ହେବ? 8 12ରୁ 2 ରଖିନେଲା 1, 2 4 7, 72 ବାଇ 10, 72 ବାଇ 10। ତ କେତେ ହେବ? 7.2 ବିଭକ୍ତକ 10, 7.2 ବିଭକ୍ତକ 10। ତାପରେ ଆମେ ଠିକ ଅଛି। ତ ବର୍ତ୍ତମାନ ଆମେ କରିବାକୁ ଯିବା 12 ପ୍ରଶ୍ନର ଉତ୍ତର କରିବା। 12ଟି କହିଛି, ତ ଏଠି କେତେ? 10 ଗୁଣନ 1 ଯୁକ୍ତ 1 ବାଇ 10, ତାପରେ 15 ଗୁଣନ 2 ଯୁକ୍ତ 1 ବାଇ 15, ତାପରେ 3 ଗୁଣନ 6 ଯୁକ୍ତ 1 ବାଇ 6। ଠିକ ଅଛି। ତ ବର୍ତ୍ତମାନ ଆମେ ଏଟାକୁ ଲେଖିପାରିବା କେତେ? 11 ବାଇ 10 30, 31 ବାଇ 15 18, 19 ବାଇ 19 ବାଇ 6। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏଠି ଲସାଗୁ ବାହାର କରିବା ଆମେ। ଲସାଗୁ କେତେ? 10, 15 ଆଉ 6ର ହେଲେ ଏଗୁଡ଼ା କେତେ? 2ରେ ଯାଉ, 5, 15, 3। ତ ଏଟା ବର୍ତ୍ତମାନ 3ରେ ବି ଯିବ, 5, 5, 1। ଏଟା ଯିବ 5ରେ ଯିବ, 1, 1, 1, 6, 30। ଲସାଗୁ କେତେ ହେବ? ଲସାଗୁ ହେଲା 30। ତ 30 ହରଣ 10 3 ହେଲେ କେତେ ହେବ ଏଠି? 33। 2 ହେଲେ 2, 62। 5, 30 ହରଣ 6 5, 19 ପଞ୍ଚା 95, 19 ପଞ୍ଚା 95। ତ ଆମକୁ ସବୁବେଳେ ମନେ 25 ପର୍ଯ୍ୟନ୍ତ ପଣିକିଆ ମନେ ରଖିବାକୁ ପଡ଼ିବ। 7, 7 3, 10ରୁ 0 ରଖିନେଲା 1, 4, 10, 19, 19 ବାଇ 30। ତ କେତେ ହେବ ଏଟା ଆମର? 190 ହରଣ 30, 6, 180 ହେଲେ 10 ବଳୁଛି, ହେଲେ କେତେ? 6.10 ବାଇ 30, 6.10 ବାଇ 30। ଠିକ୍ ଅଛି। ତ ବର୍ତ୍ତମାନ ଆମର ଆଉ ଗୋଟେ ଆଗେଇବା, ବିୟୋଗ ଫଳ ଆମେ ବାହାର କରିବା। ଏଠି ଆମେ ବିୟୋଗ ଫଳ 13 ନମ୍ବର ବାହାର କରିବା। ତ ଏଠି ଆମର କ'ଣ ଦେଖୁଛେ? ସମହର ଅଛି, ତ 8, 3 ମାଇନସ୍ 1 ହେଲେ କେତେ? 2 ବାଇ 8। ତ ଏଇଟା ହେଉଛି 1 ବାଇ 4। ତାପରେ 14 ନମ୍ବରରେ ଆମର କ'ଣ ସମହର ଅଛି? 12, 7 ମାଇନସ୍ 5, 2 ବାଇ 12। ତାପରେ 15 ନମ୍ବରରେ ଏଠି ସମହର ନାହିଁ, ସମହର ନାହିଁ, ତ ଆମକୁ ସମହର କରିବାକୁ ପଡ଼ିବ। ତ 3 ଆଉ 4 ଯଦି ଲସାଗୁ 12, ଲସାଗୁ କେତେ? 12, 12 ହେଲେ 4, 8 ମାଇନସ୍ 5 ହେଲେ କେତେ? 3 ବାଇ 12, ବା ଏଟାକୁ ଆମେ ଲେଖିପାରିବା 1 ବାଇ 4, 1 ବାଇ 4। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ତ କେତେ ନମ୍ବର ଆମେ ସାରିଲେ? 12 ନମ୍ବର। ଗୋଟେ ବ୍ଲକ ମିସ୍ ହେଇଛି। ତାପରେ ଆମେ ଏଠି ବର୍ତ୍ତମାନ ଫେଡ଼ିବା। ତ ଏଠି ଆମର ହବ କେତେ? 18, 7 ମାଇନସ୍ 4, 3 ବାଇ 18। ଏଟା ହବ 12, 5 ମାଇନସ୍ 2, 3 ବାଇ 12। ଆମର ଏଠି ପ୍ରଥମେ ଆମେ ଏଟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। 3 କେ 3, 3 3, 5 ବାଇ 3 ମାଇନସ୍ 5 ବାଇ 6। ତ ଲସାଗୁ କେତେ ନେବା? 6, 10 ମାଇନସ୍ 5 ହେଲେ 5 ବାଇ 6। ଠିକ୍ ଅଛି। ତ ପିଲାମାନେ, ମୁଁ ଥରେ କରିଦେଇଛି କେମିତି ହେବ। ପ୍ରଥମେ ଲସାଗୁ ନେବ, ତ ଲସାଗୁ 6 ହେଲା, 6ରେ 3କୁ ହରିବ, 2 ହେଲା, 2ରେ 5କୁ ଗୁଣିବ, 10 ହେବ। ଠିକ୍ ଅଛି। ତାପରେ ଆମର ଏଠି 19, 19ଟା ହେବ କେତେ? ଭଗ୍ନ ସଂଖ୍ୟା ଗଲେ 8 ଗୁଣନ 16 3, 19 ବାଇ 8 ମାଇନସ୍ 4 1, 4 1, 4 କି 4 5, 5 ବାଇ 4। ତ ଏଠି ଆମର ଲସାଗୁ କେତେ ହେବ? 8 ହେଲେ 19 ମାଇନସ୍ 10, କାରଣ 8ରେ ଯଦି ଆମେ 4କୁ ହରିବା 2, 2 ଗୁଣ 5ରେ ଗୁଣିଲେ, ଠିକ୍ ଅଛି, କେତେ ହେଲା ଆମର? 9 ବାଇ 8। ତ ଏଟା ହେବ ଆମର 1.1 ବିଭକ୍ତକ 8। ଠିକ୍ ଅଛି। ତାପରେ ଆମର 20 ନମ୍ବର, 20 ନମ୍ବରଟା କ'ଣ କହିଛି? 20 ନମ୍ବର କହିଛି ଆମେ ସେହିପରିକା ଭଗ୍ନ ସଂଖ୍ୟା 36 5 41 40 ବାଇ 12, 16, 19 ବାଇ 8। ଠିକ୍ ଅଛି, 8। ତ ଏଠି ଆମର କେତେ 12, 12 ହେଲେ 12 ହେବ କି ନାଇଁ? ନାଇଁ, 12 ହେବନି, ଲସାଗୁ ହେବ 12 8। ସିଧା ବେଶୀ ଭାବିବନି, ଲସାଗୁ ସିଧା ବାହାର କରିବ। 2 ହେଲେ କେତେ 6, 4, 2 ହେଲେ 3, 2 6, 24। ଲସାଗୁ କେତେ ହେଲା 24। ତ 24 2 82, ତାପରେ 3 3 ଏଠି ଗୁଣିବ 57, 24, 12ରୁ 7 ଗଲେ 5, 1 ଧାର ନେଇଥିଲା, ତ ଏଠି କେତେ 8, 7, 7ରୁ 5 ଗଲେ 2, 25 ବାଇ 24। ତ ଏଟା ହେଲା 1.1 ବିଭକ୍ତକ 24। ତାପରେ 21 ନମ୍ବରଟି ଆମେ କରିବା। 21 ନମ୍ବରଟି ସେଇ ଭଗ୍ନ ସଂଖ୍ୟାରେ ପରିଣତ କରିବା। 37, 10, 30, 38, 15। ତ 10 ଆଉ 15 ମଧ୍ୟରେ ଲସାଗୁ ବାହାର କରିବା। ଲସାଗୁ ବାହାର କଲେ ଆମର କେତେ ହେଉଛି 10 ଆଉ 15 2ରେ କଟିବ ନାହିଁ, 5ରେ କଟିବ, 2 3 6 5 30, କେତେ 30। ଲସାଗୁ କେତେ ହେଲା 30, 30, 30 ହେଲେ 3, 21ରୁ 2, 3 3 9, 2 11, 111। କେତେ 21ରୁ 1 ରଖିନେଲା 2, 3 3 9, 2 11, ମାଇନସ୍ 2, 2 ହେଲେ 16ରୁ 6 ରଖିନେଲା 1, 6 1 7, 76। ତ ଫେଡ଼ାଣ ମାନେ କେତେ ହେବ 5 ହେବ। 11ରୁ 6 ଗଲେ 5, 0 0 ରହିଯାଉଛି, ମାନେ 10, 10ରୁ 7 ଗଲେ 3, 3। ତ ଲେଖିପାରିବା 1 ପୂର୍ଣ୍ଣ ଏତିକି। ଠିକ୍ ଅଛି। ତ ଆମକୁ 23 ନମ୍ବରଟା କରିବାକୁ ପଡ଼ିବ। ଏଠି ଆମର କହିଛି 3 ମାଇନସ୍ ଏତିକି, ତ ଏଟା ଭଗ୍ନ ସଂଖ୍ୟାରେ ଆମେ କରିବା 16, 16 7 23, 23 ବାଇ 8। ଠିକ୍ ଅଛି। ଯେତେବେଳେ ଆମର ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ପୂର୍ଣ୍ଣ ସଂଖ୍ୟାର ଗୋଟେ ଭଗ୍ନ ସଂଖ୍ୟାକୁ ଆମେ ଫେଡ଼ିବା, ସେତେବେଳେ ଆମେ ତାକୁ ଲେଖିବା 3 ବିଭକ୍ତ 1, ଗୋଟେ ପରିମେୟ ସଂଖ୍ୟାରେ ଆମେ ସେ ପରିମେୟ ସଂଖ୍ୟା ପଢ଼ିନ ତୁମେ। 3 ହେଲେ ଆମେ କ'ଣ କରିବା ବର୍ତ୍ତମାନ? ଏଇଟା କ'ଣ କରୁଛେ 8କୁ 3ରେ ଗୁଣିବା, 8କୁ 3ରେ ଗୁଣିବା ହେଲେ ଆମର କେତେ ଲସାଗୁଟା ଆମର 8 ହେଇଯିବ। ଲସାଗୁଟା 8 ହେଲେ 8କୁ ଆମେ 3ରେ ଗୁଣିବାକୁ ପଡ଼ିବ, ତା ମାଇନସ୍ 23। ଠିକ୍ ଅଛି। ତ ଏଇଟା କେତେ 24 ମାଇନସ୍ 23 ବାଇ 8 ହେଲେ କେତେ ହେଉଛି 1 ବିଭକ୍ତକ 8। ଠିକ୍ ଅଛି। ତାପରେ 24 ନମ୍ବର 2 ମାଇନସ୍ 15 27 ବାଇ 12। ଠିକ୍ ଅଛି, 27 ବାଇ 12। ତ ଏଠି ଲସାଗୁ ଆମର କେତେ 12, 24 ବାଇ 27, 24 ବାଇ 27। 12 17। ଠିକ୍ ଅଛି, 17, 17, 17 ହେଲେ ଆମର କେତେ 7 ବାଇ 12। ଠିକ୍ ଅଛି। ତାପରେ ଆମେ ଯିବା 24 ନମ୍ବର ଯିବା। 25 ନମ୍ବର କହିଛି 2 ବାଇ 5 ମିଟର ଲମ୍ବର ଲଳିତା ଏତିକି ଲମ୍ବ ରିବନ କିଣିଲେ, ଉଭୟ ମୋଟ କେତେ ରିବନ କିଣିଲେ? ଉଭୟ ମୋଟ କେତେ ରିବନ କିଣିଲେ? ପ୍ରଶ୍ନ ଟିକେ କଟିଯାଇଛି। ଉଭୟ ମୋଟ କେତେ ରିବନ କିଣିଲେ? ତ ଆମେ ଲେଖିପାରିବା ଠିକ୍ ଅଛି, ଦୋକାନରୁ ସରିତା 2 ବାଇ 5 ମିଟର। ଠିକ୍ ଅଛି, ଏଠି ଆମେ ଉତ୍ତରଟା କ'ଣ ଲେଖିବା? ସରିତା ଦୋକାନରୁ ରିବନ କିଣିଲା 2/5 ମିଟର। ଲଳିତା ଦୋକାନରୁ ରିବନ କିଣିଲା 3/4 ମିଟର। ଠିକ ଅଛି। ଉଭୟ କେତେ ଦୈର୍ଘ୍ୟର ରିବନ କିଣିଲେ? ଉଭୟ କିଣିଥିବା ରିବନର ମୋଟ ଦୈର୍ଘ୍ୟ 2/5 ଯୁକ୍ତ 3/4 ହେଲେ ଏଠି ଆମର ଲସାଗୁ କେତେ ହେବ? 20 4 8 ଯୁକ୍ତ 15। ଠିକ ଅଛି। ହେଲେ ଆମର କେତେ ହେଲା? 23/20, 23/20। ତ ଏଠି ଆମର ତ ପୂର୍ଣ୍ଣ ସଂଖ୍ୟା ଲେଖିଲେ କେତେ? 1 ବିଭକ୍ତ 1.3/20, 3/20 ମିଟର। ଠିକ ଅଛି। କେତେ? 1.3/20 ମିଟର। ସେ ସରିତା କେତେ କିଣିଲା? ଉଭୟ କେତେ କିଣିଲେ? 1.3/20 ମିଟର, ବା ଆମେ କହିପାରିବା 1 ମିଟର, 1 ମିଟର ଏଟାକୁ ଆମେ ଏମିତି କହିବା 1.3/20 ମିଟର କିଣିଲେ ବୋଲି ଆମେ କହିପାରିବା। ନହେଲେ ଯଦି ଆମେ ତାକୁ କରିବା ଲେଖି କହିବା ହେଲେ ବା ଆମେ କହିପାରିବା 1 ମିଟର, ତାପରେ 3/20 ମିଟରକୁ ସେଣ୍ଟିମିଟର ପ୍ରକାଶ କରିବାକୁ ପଡ଼ିବ। ତ ଏତେ ଝାମେଲାକୁ ନ ଯାଇକି ସିଧା ଉତ୍ତର ଲେଖିବ। ଅତଏବ ଉଭୟ ମୋଟ 1.3/10, 1.3/10 ମିଟର ଦୈର୍ଘ୍ୟର ରିବନ କିଣିଲେ। ଠିକ ଅଛି, ଦୈର୍ଘ୍ୟର ରିବନ କିଣିଲେ।
ବିଦ୍ୟାଳୟ ହତା ଚାରିପାଖରେ ଆମର 26 ନମ୍ବର ପ୍ରଶ୍ନ କହିଛି, ବିଦ୍ୟାଳୟ ହତା ଚାରିପାଖରେ ଥରେ ବୁଲି ଆସିବାକୁ ନୀଲୁ ସମୟ ନିଏ 2.1 ବିଭକ୍ତକ 5 ମିନିଟ୍, 2.1 ବିଭକ୍ତକ 5 ମିନିଟ୍। ବିଦ୍ୟାଳୟ ହତା ଚାରିପାଖରେ ଥରେ ବୁଲି ଆସିବାକୁ ଜିତୁ ସମୟ ନିଏ, ଜିତୁ ସମୟ ନିଏ କେତେ? 7/4, 7 ବିଭକ୍ତକ 4 ମିନିଟ୍। କେତେ ସମୟ ନିଏ? 7 ବିଭକ୍ତକ 4 ମିନିଟ୍। ଠିକ୍ ଅଛି। ଆଉ ଆମର ପ୍ରଶ୍ନ କ'ଣ କହିଛି? ଆମର ପ୍ରଶ୍ନ କହିଛି କିଏ କେତେ କମ୍ ସମୟ ନିଏ, କିଏ କେତେ କମ୍ ସମୟ ନିଏ। ଠିକ୍ ଅଛି, କିଏ କମ୍ ସମୟ ନିଏ। ତ ଆମେ କେମିତି ଜାଣିବା? ତ ଆମେ ଏଇ ଯେଉଁ ମିଶ୍ର ସଂଖ୍ୟା ଅଛି ତାକୁ ଆମେ ଲେଖିପାରିବା 11 ବିଭକ୍ତକ 5 ମିନିଟ୍ ବି ଲେଖିପାରିବା, 11 ବିଭକ୍ତକ 5 ମିନିଟ୍ ଲେଖିପାରିବା। ଏଟା ହେଉଛି ଆମର 7 ବିଭକ୍ତକ 4 ମିନିଟ୍। ତ ଏଇ ଯେଉଁ ଦୁଇଟି ସଂଖ୍ୟା ଅଛି, ଏଇ ଦୁଇଟି ସଂଖ୍ୟାକୁ ବର୍ତ୍ତମାନ ଆମେ ତୁଳନା କରିପାରିବା କି? ତୁଳନା କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ 11 ବିଭକ୍ତକ 5 ଓ 7 ବିଭକ୍ତକ 4 ଭଗ୍ନ ସଂଖ୍ୟାକୁ ଆମେ କ'ଣ କରିବା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ତୁଳନା କରିବା। କେଉଁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ କି କାହିଁକି? କିଏ କମ୍ ସମୟ ନେବ ଓ କେତେ କମ୍ ସମୟ, କେତେ କମ୍ ସମୟ, କେତେ କିଏ କମ୍ ସମୟ ନେବ ଓ କେତେ କମ୍ ସମୟ ନେବ, ଜାଣିବା ପାଇଁ ଆମେ କ'ଣ କରିବା? 11 ବିଭକ୍ତକ 5 ଆଉ 7 ବିଭକ୍ତକ 4କୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା ଆଉ ତୁଳନା କରିବା। ତ 11 ବିଭକ୍ତକ ଏତିକିରେ ଆମେ ଏଠି କେତେ ଲସାଗୁଟା କେତେ ହେବ? ସମହର ବିଶିଷ୍ଟ କରିବା ପାଇଁ କ'ଣ କରିବା? ଆମେ 5 4ର କ'ଣ ନେବା? ଲସାଗୁ ନେବା। ଲସାଗୁ ଆମର କେତେ ହେବ? ଲସାଗୁ ହେବ ଆମର 20। 20 ଲସାଗୁ ଯଦି ଆମର 20 ହେଲା, ହେଲେ ଆମର ଏ ସମଭଗ୍ନାଂଶ ଗୁଡ଼ାକ ଆମେ ବାହାର କରିଦେବା। ବର୍ତ୍ତମାନ 11ର ସମଭଗ୍ନାଂଶ ଯାହାର ଲସାଗୁ 20 ମାନେ ହରଟା 20 ହେଉଥିବ। ତ ଆମର ସମହର ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା କେତେ? ହର ଆମର 20 ହେବ, ହର 20 ହେବ। ତ ଲବଟା ଆମର କେତେ ହେବ? ଲବ ହେଉଛି କେତେ? 20 ହରଣ 5 ଗୁଣନ 11। ଏଇଟା ଗୋଟେ। ଆଉ ଅନ୍ୟ ସଂଖ୍ୟାଟି କେତେ? 20 ହରଣ 4 ଗୁଣନ 7 20। ତ ଆମର ସଂଖ୍ୟା ଦୁଇଟି କେତେ? 44 20 ଓ 35 20। 44 20 ଏବଂ 35 20 করে। ଯଦି ଆମେ 44 20 ଓ 35 ବିଭକ୍ତକ 20କୁ ତୁଳନା କରିବା ହେଲେ ଆମେ ପାଇବା 44 ବିଭକ୍ତ 20 ବଡ଼ ଏବଂ 35 ବିଭକ୍ତକ 20 ସାନ। ଆମେ ପାଇବା କ'ଣ? 44 ବିଭକ୍ତ 20 ଠାରୁ 35 ବିଭକ୍ତ 20 ଠାରୁ 44 ବିଭକ୍ତକ 20 ବଡ଼ ବୋଲି ଆମେ ପାଇଲେ କି ନାହିଁ? ତ ବଡ଼ ବୋଲି ଯେତେବେଳେ ଆମେ ପାଇଲେ ଏଇଟା ବଡ଼, ତ ଏଇଟା ବେଶୀ ସମୟ, ଏଇଟା କମ୍ ସମୟ। ତ ଆମେ ଲେଖିବା ଯେହେତୁ 44 ବିଭକ୍ତକ 20 35 ବିଭକ୍ତ 20 ତୁଳନାରେ ବେଶୀ ଅର୍ଥ ଜିତୁ ହତା ଚାରି ପାଖରେ ବୁଲିବାକୁ କମ୍ ସମୟ ନିଏ, କମ୍ ସମୟ ନିଏ, କମ୍ ସମୟ ନିଏ। ଆମର ପ୍ରଥମ କିଏ କମ୍ ସମୟ ନିଏ? ତ ଜିତୁ ହତା ଚାରିପାଖରେ ବୁଲିବାକୁ କମ୍ ସମୟ ନିଏ। ହେଲା, ଜିତୁ କେତେ କମ୍ ସମୟ ନିଏ? କେତେ କମ୍ ସମୟ ନିଏ? ଆମେ ଯଦି ବଡ଼ ସଂଖ୍ୟା କେତେ 44ରୁ 35କୁ ଫେଡ଼ିଦେବା ହେଲେ ଆମେ ଜାଣିପାରିବା କେତେ ହେଉଛି। 44 ମାଇନସ୍ 35 ହେଲେ ଏଇଟା 9/20, 9/20। ଅତଏବ ଜିତୁ, ଏଟା ହେଉଛି କ'ଣ ଆମର ମିନିଟ୍, ଜିତୁ ନୀଲୁ ଠାରୁ 9/20 ମିନିଟ୍ କମ୍ ସମୟ ନିଏ ବିଦ୍ୟାଳୟର ହତା ଚାରିପାଖରେ ବୁଲିବା ପାଇଁ, ହତା ଚାରିପାଖରେ ବୁଲିବା ପାଇଁ। ଠିକ୍ ଅଛି।